ହାଇଦର ଫେରାର। କଟକ ବଡ଼ ମେଡିକାଲରୁ ଛୁ ମାରିଛି ଗ୍ୟାଙ୍ଗଷ୍ଟର ହାଇଦର। ଏସ୍ସିବି ମେଡିକାଲର ସର୍ଜରୀ ବିଭାଗରୁ ହାଇଦର ଫେରାର ହୋଇଯାଇଛି। ସୁରକ୍ଷାକର୍ମୀଙ୍କୁ ନିଶା ଦେଇ ହାଇଦର ଚମ୍ପଟ ମାରିଥିବା ସୂଚନା ମିଳିଛି। 12 ଦିନ ତଳେ ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି ହୋଇଥିଲା ହାଇଦର। ବୁର୍ଲା ମେଡିକାଲରୁ ରେଫର ହୋଇ ଏସ୍ସିବି ଆସିଥିଲା। ସୁଲେମାନ ହତ୍ୟାକାଣ୍ଡରେ ଦୋଷୀ ସାବ୍ୟସ୍ତ ହୋଇ ସଜା କାଟୁଛି ଏହି କୁଖ୍ୟାତ ଅପରାଧୀ। କଡ଼ା ସୁରକ୍ଷା ବଳୟ ଭିତରେ ବୁର୍ଲାରୁ ଆସିଥିବା ହାଇଦର କେମିତି ଖସି ପଳାଇଲା, ତାକୁ ନେଇ ଉଠିଛି ପ୍ରଶ୍ନ। ପୋଲିସର ପାରିବା ପଣିଆ ଉପରକୁ ସାଧାରଣରେ ଉଠିଛି ଆଙ୍ଗୁଳି। ହାଇଦର ସୁରକ୍ଷାରେ ଥିବା ସୁରକ୍ଷାକର୍ମୀଙ୍କୁ କିଭଳି ନିଶା ଦେଲା ହାଇଦର? ହାଇଦର ଫେରାର ହେବା ପଛରେ ଆଉ କିଛି ରହସ୍ୟ ଲୁଚିଛି କି?
ଯାହା ଖବର ମିଳୁଛି କି ସେଠି ଯୋଉ ଗାର୍ଡ ଥିଲା, ଗାର୍ଡକୁ ଏମିତି ଅନକନସିୟସ୍ କରିକି और ସେ ସେଠୁ ଫରାର ହେଇଯାଇଛି। और ଖବର ପାଇକି ଆମ ତରଫରୁ ସବୁ ଯେତେ ପୋଷ୍ଟ ଅଛି, ସବୁ ପୋଷ୍ଟକୁ ଆକ୍ଟିଭ କରିଦିଆଯାଇଛି। और ଆମର ଯେତେ ବି ସ୍ପେଶାଲ ଟିମ୍ସ ଅଛନ୍ତି, ସେମାନଙ୍କୁ ଆଲର୍ଟ କରିଦିଆଯାଇଛି। ସେମାନେ ବି ସବୁ ଏରିଆକୁ ଖୋଜୁଛନ୍ତି। ଗୋଟେ ବଡ଼ା ସର୍ଚ୍ଚ ଅପରେସନ୍ ଅଲରେଡ଼ି ଆମ ତରଫରୁ ଆରମ୍ଭ କରାଯାଇଛି। ତ ଆମେ ଭିଡ଼ିଓ ଚେକ୍ କରିବୁ ସବୁ और ତାପରେ ଜଣାପଡ଼ିବ କି ଏକ୍ଜାକ୍ଟ ଟାଇମ୍ କେତେବେଳେ ଥିଲା। और जो କନଷ୍ଟେବଲ ବି ଅଛି, ସେ ବି ଏବେ ଅନକନସିୟସ୍ କଣ୍ଡିସନରେ ଅଛି, ସେ ବି କିଛି କହିପାରୁନି। जो ଇନିସିଆଲି जो ଆମକୁ ରିପୋର୍ଟ ଆସିଛି, ଏମିତି ଆସିଛି କି ସେ ଅନକନସିୟସ୍ କଣ୍ଡିସନରେ ଥିଲା। ଖାଇବାରେ ନିଶା ଦେଇଛି ଇଏ କ'ଣ ହେଇଛି, ଆମର ଏଷ୍ଟିମେଟ୍ ଅଛି କି କିଛି ତାକୁ ଖୁଆଯାଇଛି ୟା ତାକୁ ଆଡମିନିଷ୍ଟର କରାଯାଇଛି, ତେବେ ହିଁ ସେ ଅନକନସିୟସ୍ କଣ୍ଡିସନରେ ଥିବ। और ଇଏ ସେ ତାର ଜାଗାରୁ ଆବସେଣ୍ଟ ଥିଲା।
ତେବେ ହାଇଦର ଫେରାର ନେଇ ଅଧିକ ସୂଚନା ପାଇଁ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି କଟକରୁ ଆମ ସହିତ ଯୋଡ଼ୁଛନ୍ତି। ନବେଶ, ବର୍ତ୍ତମାନ ସମୟର ଅପଡେଟ୍ କ'ଣ ଅଛି? ପୋଲିସ କ'ଣ ପ୍ରୟାସ କରୁଛି? ନବେଶ, ଆଶା କରୁଛି ଆପଣ ଶୁଣିପାରୁଥିବେ। ବର୍ତ୍ତମାନ ସମୟର ଅପଡେଟ୍ କ'ଣ ଅଛି? ପୋଲିସ କିଭଳି ପ୍ରୟାସ କରୁଛି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ କଟକ ସହରକୁ ସଂଯୋଗ କରିଥିବା ପ୍ରତିଟି ରାସ୍ତାରେ ଯାଞ୍ଚ କରାଯାଉଛି। ପ୍ରତିଟି ରାସ୍ତାରେ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ପ୍ରତିଟି ସ୍ଥାନରେ ସ୍ଥାନୀୟ ଆଇଆଇସି ମାନେ ଯାଞ୍ଚ କରୁଛନ୍ତି। ଏପରିକି କଟକ ଡିସିପି ଏବଂ ଦୁଇ ଦୁଇ ଜଣ ଆଡିସନାଲ ଡିସିପି ବର୍ତ୍ତମାନ କଟକ ସହର ସାରା ରାଉଣ୍ଡରେ ଅଛନ୍ତି। ଆମେ କିଛି ସମୟ ତଳେ କଥା ହେଉଥିଲୁ ପୋଲିସ କମିଶନରଙ୍କ ସହ ଏବଂ ସେ ସ୍ପଷ୍ଟ କରିଛନ୍ତି ଯେ ନିର୍ଦ୍ଦେଶନା ଜାରି କରାଯାଇଛି କମିଶନରେଟ ପୋଲିସ ପକ୍ଷରୁ ଯେ ଯାଞ୍ଚ କଡ଼ାକଡ଼ି କରିବା ପାଇଁ। ଏହା ସହିତ ଯାହା ମଧ୍ୟ ଏକଥା ମଧ୍ୟ କୁହାଯାଉଛି ଯେ ବିଭିନ୍ନ ଜିଲ୍ଲାର ପୋଲିସକୁ ମଧ୍ୟ କମିଶନରେଟ ପୋଲିସ କମ୍ୟୁନିକେଟ୍ କରିଛି ଏବଂ ଯୋଗାଯୋଗରେ ସେମାନଙ୍କ ସହିତ ଅଛି। ତେବେ କିଭଳି ଗଲା ଏବଂ କେଉଁ ସମୟରେ ଗଲା, ଏପର୍ଯ୍ୟନ୍ତ ବି ତାହା ସ୍ପଷ୍ଟ ହୋଇନାହିଁ। କାରଣ ଦିନ 2ଟା ବେଳେ ଯାହା କୁହାଯାଉଛି, ଜଣେ ନର୍ସ ତାଙ୍କୁ ଔଷଧ ଖାଇବାକୁ ଦେଇଥିଲେ ଏବଂ ତାପରେ ଅର୍ଥାତ୍ ଯେତେବେଳେ ସେ 4ଟା ବେଳେ ଆସି ପହଞ୍ଚୁଛନ୍ତି, ତାଙ୍କୁ ଦେଖିବାକୁ ପାଇଲେ ନାହିଁ। ତେଣୁ 4ଟା ପରେ ନିହାତି ଭାବେ ହାଇଦର ୱାର୍ଡରୁ ନିଖୋଜ ହେଇଥିବ। ତେବେ କେଉଁଭଳି ଗଲା ସିଏ, କେଉଁ ରୁଟ୍ରେ ଗଲା, କେମିତି ଗଲା, ସାଇକେଲରେ ଚାଲିକି ଗଲା କିମ୍ବା ଚାରିଚକିଆ ଯାନରେ ଗଲା, କିଛି ବି ସୁରାକ ନାହିଁ। ଏବଂ ଏଇ କଥା ହିଁ ଆମେ ଆଲୋଚନା କରୁଥିଲୁ ସିପିଙ୍କ ସହିତ। ସିପି ସେଇ କଥା କହିଛନ୍ତି, ବାସ୍ତବିକ କେଉଁ ବାଟ ଦେଇ ଗଲା ଏବଂ ରାଜ୍ୟ ବାହାରକୁ ଯିବାର ବିଭୁ ଅନେକ ସମ୍ଭାବନା ରହିଛି। ଏବଂ ଯଦି ଆମର ହାଇଦରର ଯଦି ଆମେ ପ୍ରିଭିୟସ୍ ହିଷ୍ଟ୍ରି କଥା କହିବା, ତେବେ ବାଂଲାଦେଶ ଲିଙ୍କ ମଧ୍ୟ ହାଇଦର ରହିଛି। ହୁଏତ ସେ ପଶ୍ଚିମବଙ୍ଗ ବର୍ଡର ଦେଇ, ବାଲେଶ୍ୱର ପାର ହେଇ ପଶ୍ଚିମବଙ୍ଗ ବର୍ଡର ଦେଇ ବାଂଲାଦେଶ ମଧ୍ୟ ଯାଇଥାଇପାରେ ବା ଯିବା ପାଇଁ ସମୟ ତ ଅନେକ ଲାଗିବ, କିନ୍ତୁ ସେଇ ରୁଟ୍ ହୁଏତ ସେ ଧରିଥାଇପାରେ। କିମ୍ବା ତାକୁ ନେବା ପାଇଁ, ମେଡିକାଲରୁ ତାକୁ ନେବା ପାଇଁ ଯଦି ଏତେ ବଡ଼ ପ୍ଲାନ୍ ହେଲା, ତେବେ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିବା ପାଇଁ ମଧ୍ୟ ଆଉ ଗୋଟେ ପ୍ଲାନ୍ ଥିବ। ତେଣୁ ସେ ପ୍ଲାନ୍ ସେ ଦିଗ ପ୍ରତି ମଧ୍ୟ କମିଶନର ପୋଲିସ ସତର୍କ ରହିଛି। ଏହା ସହିତ ଆଉ ଗୋଟେ ରୁଟ୍ କଥା ଯଦି କହିବା ଆମେ, ତେବେ ବ୍ରହ୍ମପୁର ଦେଇ ସେ ଆନ୍ଧ୍ରପ୍ରଦେଶକୁ ଚାଲିଯାଇ ଯିବାର ମଧ୍ୟ ଅନେକ ସମ୍ଭାବନା ରହିଛି। ଯେହେତୁ ଦୀର୍ଘ ସମୟ ବିତିଲାଣି, କଟକ ସହର ଭିତରେ ପୋଲିସ ଏବେ ଯାଞ୍ଚ କରୁଛି ସତ, କିନ୍ତୁ ସେଭଳି କୌଣସି ସୁଫଳ ପୋଲିସକୁ ମିଳିବ ସେ ଆଶା ମଧ୍ୟ ନାହିଁ। ଏପରିକି ହାଇଦରକୁ ଯେ ପୋଲିସ ଧରିପାରିବ ସେ ଆତ୍ମବିଶ୍ୱାସ ମଧ୍ୟ କେହି ପ୍ରକାଶ କରିପାରୁନାହାନ୍ତି। କିନ୍ତୁ ହଁ, ଅନ୍ ରେକର୍ଡ ସମସ୍ତେ ସବୁ ବରିଷ୍ଠ ପୋଲିସ ଅଧିକାରୀମାନେ ଏତିକି ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି, ଆମେ ସର୍ଚ୍ଚ ଅପରେସନ କରୁଛୁ, ଆଶାବାଦୀ ଅଛୁ ତାକୁ ଧରିବୁ, କିନ୍ତୁ ସେ ଆତ୍ମବିଶ୍ୱାସ ପୋଲିସ ଭିତରେ ଦେଖା ଦେଉନାହିଁ। ବିଶେଷ କରି ଯଦି ଆମେ କହିବା କମିଶନର ପୋଲିସର ଯେଉଁ ଛାମୁଆ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, ଯେଉଁମାନେ କି କ୍ରାଇମ୍ କଣ୍ଟ୍ରୋଲ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ଭିତରେ ସେ ଆତ୍ମବିଶ୍ୱାସ ନାହିଁ। ତେଣୁ ବାସ୍ତବିକ ହାଇଦର ଏଇଠୁ ଏସ୍ସିବି ମେଡିକାଲକୁ କୁଆଡ଼େ ଯାଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସ କହୁଛି ସିସିଟିଭି ଯାଞ୍ଚ କରାଯାଉଛି ଏବଂ ବାସ୍ତବିକ କଥା ମଧ୍ୟ ସିସିଟିଭିକୁ ଯାଞ୍ଚ କରାଯାଉଛି। କିନ୍ତୁ ସବୁଠୁ ବଡ଼ ସମସ୍ୟା ରହିଲା, ଯେଉଁଟାକି କମିଶନର ପୋଲିସ ବାରମ୍ବାର ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କୁ ଲେଖି ଆସିଛି, ସିସିଟିଭି ପ୍ରତିଟି ୱାର୍ଡରେ ଲଗାଯାଉ ବା ଗେଟ୍ ବାହାରେ ଲଗାଯାଉ କିମ୍ବା ବିଲ୍ଡିଂର ବାହାରେ ଲଗାଯାଉ। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, କୌଣସି ଜାଗାରେ ସିସିଟିଭି ଏସ୍ସିବି ମେଡିକାଲ ଭିତରେ ନାହିଁ। ଯଦି ଅଛି, ରାଣୀହାଟ ପଟ ଗେଟ୍ରେ ଅଛି ବା ଯେଉଁ ବ୍ୟବସାୟୀମାନେ ଦୋକାନ କରିଛନ୍ତି ସେମାନଙ୍କ ପାଖରେ ଅଛି ଏବଂ ମଙ୍ଗଳାବାଗ ପଟ ଗେଟ୍ରେ ଅଛି। କିନ୍ତୁ ସେଠୁ ବି ଜାଣିବା ମୁସ୍କିଲ ହେବ। ବାସ୍ତବିକ ହାଇଦର ଏତେ ଶହ ଶହ ହଜାର ହଜାର ରୋଗୀଙ୍କ ଯିବା ଆସିବା ଭିତରେ ହାଇଦର ଯେ ପୁଣି ଯଦି ମାସ୍କ ପିନ୍ଧିଦେଲା, ତେବେ ତା ଯାଉଛି କୋଉଥିରେ ଏବଂ କିଭଳି ଯାଉଛି, କାହା ସହିତ ଯାଉଛି, ତାହା ଚିହ୍ନଟ କରିବା ମଧ୍ୟ ମୁସ୍କିଲ। କିନ୍ତୁ ସବୁଠୁ ବଡ଼ କଥା ରହିଲା, ଆଉ ଗୋଟେ ଅସ୍ତ୍ର ମଧ୍ୟ ରହିଛି, ସିଡିଆର୍ କଲ୍ ଯାଞ୍ଚରେ ର ଯେଉଁ ଅସ୍ତ୍ର, ସେ ଅସ୍ତ୍ରକୁ ମଧ୍ୟ ପୋଲିସ ପ୍ରୟୋଗ କରିବ ନିଶ୍ଚୟ। ବିଶେଷ କରି ଯେଉଁମାନେ ହାଇଦର ପାଖକୁ ଆଜି ଆସିଥିଲେ କିମ୍ବା ଲଗାତାର କିଛି ଦିନ ହେଲା ଆସିଛନ୍ତି, ସେମାନଙ୍କୁ ଟ୍ରେସ୍ କରିବା, ସେମାନଙ୍କ ସିଡିଆର୍ କଲ୍ ଡିଟେଲକୁ ଆନାଲିସିସ୍ କରିବା ଏବଂ ସେଇମାନେ ଧରା ପଡ଼ିବେ। ହାଇଦର ତ ନ ଧରା ପଡ଼ିପାରେ, କିନ୍ତୁ ବାସ୍ତବିକ ତାକୁ ଫେରାର କରିବା ଯେଉଁମାନେ ସହଯୋଗ କରିଛନ୍ତି ସେମାନେ ନିହାତି ଧରା ପଡ଼ିବେ ଏବଂ ସେମାନଙ୍କ ଠାରୁ ତଥ୍ୟ ସଂଗ୍ରହ କରି ପୋଲିସ ହାଇଦର ପାଖରେ ପହଞ୍ଚିବାକୁ ଚେଷ୍ଟା କରିବ। କିନ୍ତୁ କେତେ ସମୟ ଲାଗିବ, କେତେ ଦିନ ଲାଗିବ ଏବଂ ହାଇଦରକୁ ବାସ୍ତବିକ ଧରି ପାରିବ ବା ନାହିଁ ପୋଲିସ, ତା ଏବେ ବି କହିବା ମୁସ୍କିଲ ହେବ ବୋଲି କହିପାରିବା।
ବିଲକୁଲ ନଭେଶ, ଅନ୍ୟପଟେ ଯେଉଁ ସୁରକ୍ଷାକର୍ମୀଙ୍କୁ ନିଶା ଦିଆଯାଇଥିଲା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି, ସେ ପ୍ରତିକ୍ରିୟା ଦେବା ଭଳି ସ୍ଥିତିକୁ ଆସିଲେଣି କି?
ବିଲକୁଲ ଦେଖନ୍ତୁ, ସେ ଏବେ ବି କହିବା ଯେ ସମ୍ପୂର୍ଣ୍ଣ ନିଶାମୁକ୍ତ ନାହାନ୍ତି, ଏବେ ବି ନିଶା ଭିତରେ ଅଛନ୍ତି। ତାଙ୍କୁ ସିଡିଏ ଫେଜ୍ 2 ଥାନାକୁ ନିଆଯାଇଛି ଏବଂ ସେଠି ତାଙ୍କୁ ଅପେକ୍ଷା କରାଯାଇଛି କେବେ ସେ ସମ୍ପୂର୍ଣ୍ଣ ଚେତା ଫେରି ପାଇବେ ଏବଂ ତାପରେ ତାଙ୍କ ବୟାନ ରେକର୍ଡ କରାଯିବ, ବାସ୍ତବିକ ସେ କ'ଣ କହୁଛନ୍ତି। କିନ୍ତୁ ତାଙ୍କ ପାଖରେ ବି ସେମିତି କିଛି ବଡ଼ ସୂଚନା ମିଳିନଥିବ। ହୁଏତ ସେ କଥା କହିପାରନ୍ତି କେଉଁମାନେ ଆସିଥିଲେ ତାଙ୍କ ପାଖକୁ ଏବଂ ଆଲୋଚନା କ'ଣ ହେଉଥିଲା ଏବଂ ସେହି ସମୟରେ କ'ଣ ତାଙ୍କୁ ନିଶା ଦିଆଯାଇଥିଲା। ଦୁଇ ଜଣ ସୁରକ୍ଷାକର୍ମୀ, ଜଣେ କି ଜଣେ ନୁହଁ, ଦୁଇ ଜଣ ସୁରକ୍ଷାକର୍ମୀ ଅଛନ୍ତି, ସେମାନଙ୍କୁ ପଚରାଉଚରା କରାଯିବ। ଯେଉଁ ଡାକ୍ତର ଥିଲେ, ଯେଉଁମାନଙ୍କ ଚିକିତ୍ସା ଦାୟିତ୍ୱରେ ଥିଲେ, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ଅବଶ୍ୟ ଏବେ ସମସ୍ତ ଡାକ୍ତରଙ୍କୁ ବା ଯେଉଁମାନେ ସିଧାସଳଖ ହାଇଦର ଚିକିତ୍ସା ସହିତ ଜଡ଼ିତ ଥିଲେ ସେମାନଙ୍କୁ ଘରକୁ ପଠାଇ ଦିଆଯାଇଛି ଏବଂ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ତାଙ୍କୁ ପୋଲିସ ପକ୍ଷରୁ ମନା କରାଯାଇଛି। ଏବଂ ଯଦି ଆମେ ଏଇ ଘଟଣାର ଆନୁଷଙ୍ଗିକ ଯଦି ପାରିପାର୍ଶ୍ୱିକ ସ୍ଥିତି କଥା କହିବା, ହାଇଦର ଜଣେ ଅତି ଭେଟରାନ କ୍ରିମିନାଲ ଏବଂ ବହୁତ କଷ୍ଟ କରେ ପରେ ତାକୁ ଗିରଫ କରାଯାଇଥିଲା। ଅନେକ ସଙ୍ଗୀନ ଅପରାଧ ତା ନାଁରେ ଅଛି। ହତ୍ୟା ଏବଂ ଅପହରଣ ତା ପାଇଁ କହିବା ଗୋଟେ ସାଧାରଣ ଘଟଣା ଥିଲା। ଏବଂ ଶାରୀରିକ ଦୃଷ୍ଟିରୁ ଯଦି କହିବା, ପୁଣି ଯେମିତି ଗତ ବୁଲେଟିନରେ ସୂଚନା ଦେଉଥିଲି, ହାଇଦରକୁ ଆମେ ବ୍ୟକ୍ତିଗତ ଭାବେ ମଧ୍ୟ ଭେଟିଛୁ କିଛି ବର୍ଷ ତଳେ, ଯେତେବେଳେ ତାକୁ ନୂଆ ନୂଆ କରି ଏସ୍ସିବି କଣା ଯାଉଥିଲା ଚିକିତ୍ସା ପାଇଁ। ଆମେ ତା ସାଙ୍ଗରେ କଥା ମଧ୍ୟ ହୋଇଛୁ। ଶାରୀରିକ ସ୍ତରରେ ବେଶ ସେ ଦୁର୍ବଳ ଥିଲା ଏବଂ ଡାକ୍ତରମାନଙ୍କ ସହିତ ଆମେ କଥା ମଧ୍ୟ ସେତେବେଳେ ହେଇଥିଲୁ। ଡାକ୍ତର ସେତେବେଳେ ଗୋଟେ କଥା କହିଥିଲେ, ବହୁବିଧ ରୋଗରେ ସେ ପୀଡ଼ିତ ଅଛି ଏବଂ ଚାଲିବା ପାଇଁ ମଧ୍ୟ ସକ୍ଷମ ନୁହଁ। ଯଦି ବାସ୍ତବିକ ଏତେ ରୋଗରେ ଜଣେ ଲୋକ ପୀଡ଼ିତ ରହିଛି, 4 ବର୍ଷ ତଳର କଥା ଆମେ କହୁଛୁ, 4 ବର୍ଷ ପରେ ତା ରୋଗ ଆହୁରି ବଢ଼ିଥିବ। ତେଣୁ ଯଦି ଚିକିତ୍ସା ପାଇଁ ସେ ସର୍ଜରୀ ୱାର୍ଡ ଭଳି ଗୋଟେ ୱାର୍ଡରେ ଭର୍ତ୍ତି ହେଉଛି, ଯେଉଁଠିକି ଅପରେସନର ଆବଶ୍ୟକତା ହୋଇଥାଏ ବା ଅପରେସନ ହୁଏତ ତାର ହୋଇଥାନ୍ତା, ଏଠୁ ଫେରାର ହୋଇଯିବା ପଛରେ ନିହାତି ଭାବେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ରହିଛି ଏବଂ ଷଡ଼ଯନ୍ତ୍ର ପଛରେ କେଉଁମାନେ ଅଛନ୍ତି, ହାଇଦରକୁ ଫେରାର କରିବାରେ ବାସ୍ତବିକ କେଉଁମାନେ ସହଯୋଗ କରିଛନ୍ତି, ତାହା କମିଶନର ପୋଲିସ ଖୋଜିବା ପାଇଁ ତତ୍ପରତା ପ୍ରକାଶ କରିଛି। ଆଉ ଗୋଟେ ଦିଗ ଯଦି ଆମେ ବିବୁ କହିବା, ହାଇଦରର ଅନେକ ରାଇଭାଲ ଗ୍ୟାଙ୍ଗ ଅଛନ୍ତି, ଯେମିତିକି ଏକାଧିକ ଗ୍ୟାଙ୍ଗ, ଏବେ ତାଙ୍କ ନାଁ ଆମେ କହିପାରିବାନି, ଏକାଧିକ ଗ୍ୟାଙ୍ଗ ଅଛନ୍ତି ଯେଉଁମାନେ କି ହାଇଦରକୁ ଜୀବନରୁ ମାରିଦେବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। ସେଇଥିପାଇଁ ତାକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଉଥିଲା। ତେଣୁ ସେ ଗ୍ୟାଙ୍ଗ ହାତରେ ହାଇଦର ଚଢ଼ି ଯାଇନି ତ, ବା ହାଇଦରକୁ ଅପହରଣ କରିବା ପଛରେ ସେ ଗ୍ୟାଙ୍ଗର କୌଣସି ଭୂମିକା ନାହିଁ ତ? ତେଣୁ ଯଦି ସେମାନଙ୍କ ହାବୁଡ଼ରେ ପଡ଼ିବ, ତେଣୁ ନିହାତି ଭାବେ ଆଉ ଗୋଟେ ବଡ଼ ଘଟଣା ହୁଏତ ସାମ୍ନାକୁ।
ବିଲକୁଲ ଅନେକ ଆଶଙ୍କା ଏବଂ ଅନେକ ପ୍ରଶ୍ନ ଆସୁଛି। ଏସବୁ ଭିତରେ ପୋଲିସର ଆଭିମୁଖ୍ୟ କ'ଣ ହେଉଛି, ପୋଲିସ କିଭଳି ଭାବରେ ହାଇଦର ପାଖରେ ପୁଣି ଥରେ ପହଞ୍ଚି ପାରୁଛି, ତାହା ହିଁ ଦେଖିବା ପାଇଁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ନଭେଶ, ଆପଣଙ୍କ ବର୍ତ୍ତମାନ ସମୟର ସମସ୍ତ ସୂଚନା ଏବଂ ଅପଡେଟ୍ ପାଇଁ।